ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଘଟଣା। ସିସିଟିଭିରେ କଏଦ ହୋଇଥିଲା ଖୁଲମଖୁଲା ଅପହରଣ ମାମଲା। ମହୁଲିଆ ଛକ ନିକଟରୁ ଅପହୃତ ହୋଇଥିଲେ ଉଗ୍ରତାରା ଗାଁର ଗୌରହରି ପଣ୍ଡାଙ୍କ ଝିଅ ମଧୁସ୍ମିତା ପଣ୍ଡା। ଏହି ଘଟଣାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ହେଁ ଅପହୃତ ଯୁବତୀ କିମ୍ବା ଅପହରଣକର୍ତ୍ତାଙ୍କର କୌଣସି ଖୋଜ ଖବର ନାହିଁ। ପରିବାର ଲୋକଙ୍କ ପାଖରେ କେବଳ ଥାନାକୁ ଦୌଡ଼ିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ।
19 ତାରିଖ ଦିନ ସନ୍ଧ୍ୟା ହେଲା ଯେତେବେଳେ ଖୋଜିଲୁ, ଆଉ ମିଳିଲାନି। ତାପରେ ଥାନାରେ ଏଫଆଇଆର୍ ଦେଲୁ। ତାପରେ ଥାନାବାଲା କହିଲେ ତା ତେଜ ହେଇଛି, ସେ ପଳେଇ ଯାଇଥିବ କାହା ସାଙ୍ଗରେ। ତାପର ଦିନ ଥାନାରୁ ଫୋନ୍ ଆସିଲା, ତୁମେ ଆସ, କୋର୍ଟ ମ୍ୟାରେଜ୍ ପେପର୍ ନେଇଯିବ। ନୋଟାରୀ ସାର୍ଟିଫିକେଟ୍ ଆମକୁ ଧରେଇ ଦେଇ କହିଲେ ଯେ ତୁମ ଝିଅର ମ୍ୟାରେଜ୍ ହେଇଯାଇଛି, ତୁମେ ପଳେଇ ଯାଅ। ମୁଁ ତଥାପି କହିଲି ଯେ ମୋ ଝିଅ ସହିତ ମୁଁ ଦେଖା କରିବି। ଆଜି ଆସ, କାଲି ଆସ, ସନ୍ଧ୍ୟାରେ ଆସ, ଏମିତି କରିକି ମୋତେ ଦେଖା କରେଇ ଦେଉନାହାନ୍ତି। ପୁରା ସିଓର ମୋ ଝିଅକୁ ମେଡ଼ିସିନ ଦିଅନ୍ତୁ, ନହେଲେ ମାରଧର। ମୋ ଝିଅ ଫୋନ୍ କରି କହୁଥିଲା, ମୋତେ ଟର୍ଚର୍ କରୁଛନ୍ତି, ମୋତେ ମାରଧର କରୁଛନ୍ତି।
ଅପହୃତ ଯୁବତୀଙ୍କ ମାଙ୍କ ଅନୁଯାୟୀ 2 ଦିନ ପୂର୍ବରୁ ଝିଅ ଫୋନ୍ କରି ତାଙ୍କୁ ମାରଧର କରାଯାଉଥିବା କହିଥିଲେ। ଏପରିକି ଆଜି ଝିଅର ବିବାହ ହେଉଥିବା କଥା ସେ ଶୁଣିବାକୁ ପାଇଛନ୍ତି। ପୋଲିସର ବିଫଳତା ଓ ଝିଅର ବିବାହ କଥା ଶୁଣି ଅସହାୟ ପରିବାର ଏବେ ଦୋଛକିରେ ଫସି ରହିଛନ୍ତି। ଅନ୍ୟପଟେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।